ଯେତେବେଳେ ଗୋଟେ ମହିଳାଟାକୁ ରେପ୍ ହୁଏ, ତାକୁ ଦିନ ସାରା ନୁହେଁ, ତା till end of the life, ମରିବା ପର୍ଯ୍ୟନ୍ତ ତାକୁ କଷ୍ଟ ହୁଏ। ଏଇଟା ପୂର୍ବରୁ ମଧ୍ୟ ଅନରେବୁଲ୍ ଆପେକ୍ସ କୋର୍ଟ ଆଗରୁ କହିଥିଲେ। ଏଇଟା ଗୋଟେ ପୁରୁଣା କାଳିଆ ଜିନିଷ, ଯେଉଁଟା ଆମେ ଅନରେବୁଲ୍ ହାଇକୋର୍ଟ କାଲି କରିଛନ୍ତି, ସେଇଟା ପୁଣି ଥରେ ଦୋହରେଇଛନ୍ତି। ଜଣେ ଲୋକ ଭିକ୍ଟିମ୍, ଜଣକୁ ରେପ୍ ହେଇଛି। ରେପ୍ ହେଇସାରିଲା ପରେ ଯେଉଁ କହନି ବେଡ଼ି ଉପରେ କୋରଡ଼ା, ତାକୁ ତାର ଭ୍ୟାଜିନାରେ ଟୁ ଫିଙ୍ଗର ଟେଷ୍ଟ ଯେଉଁଟା କୁହାଯାଉଛି, ଆମେ ଦୁଇଟା ପୁଣି ଫିଙ୍ଗର ତା ଭିତରେ ଭର୍ତ୍ତି କରିବା, ତାକୁ କଷ୍ଟ ଦେବା, ଏଇଟା ଗୋଟେ କେଉଁଠି ନା କେଉଁଠି ଗୋଟେ ବେଡ଼ି ଉପରେ କୋରଡ଼ା ଭଳି ଆମକୁ ଲାଗୁନି? ଜଣେ ଲୋକ କଷ୍ଟ ପାଇଛି, ପୁଣି ତାକୁ ଆହୁରି କଷ୍ଟ ଦେବା, ଏଇ ଯେଉଁ ଜିନିଷଟା। ଏବଂ ଆଉ ଗୋଟେ ସୁନ୍ଦର ଜିନିଷ, ସେଇଟା କାହିଁକି କରାଯାଉଥିଲା? ସେଇଟା ଜେନେରାଲି କରାଯାଉଥିଲା ସେ ହାବିଚୁଏଟ୍, ଆଗରୁ ସେ କେବେ ସେକ୍ସ କରିଛି ନା ନାହିଁ, ଏଇଟା ତ। ତେଣୁ ଯେତେବେଳେ ଗୋଟେ ଲୋକ, ତାମାନେ କ'ଣ, ଜଣେ ଲୋକ ଆଗରୁ, ମନେକର ଜଣେ ବିବାହିତ ମହିଳା, ସେ ପୂର୍ବରୁ ସେକ୍ସ କରିଛନ୍ତି, ତେଣୁ ତାକୁ କ'ଣ ରେପ୍ ହେଉନି? ତେଣୁ ଯଦି ଏଇଟା ଗୋଟେ ନିହାତି ଏସେନ୍ସିଆଲ ପାର୍ଟ ନୁହେଁ ଗୋଟେ ମାନେ ଟେଷ୍ଟର, ଯେଉଁଥିପାଇଁ ଅନରେବୁଲ୍ ଆପେକ୍ସ କୋର୍ଟ ଯେଉଁଟା କହିଥିଲେ ଆଗରୁ, ପୂର୍ବରୁ ମଧ୍ୟ କହିଛନ୍ତି, 2022ରେ କହିଛନ୍ତି ଆପଣଙ୍କର ଅନରେବୁଲ୍ ଆପେକ୍ସ କୋର୍ଟ କହିଲେ ଯେ ଏଇ ଯେଉଁ ଟୁ ଫିଙ୍ଗର ଟେଷ୍ଟଟା କୌଣସି ପ୍ରକାର କରିବା ଉଚିତ ନୁହେଁ ଏବଂ ଏଇଟା ନ କରିବା ପାଇଁ ମାଣ୍ଡାଟୋରି ପାଇଁ ଅର୍ଡ଼ର କରିଥିଲେ। ମାନ୍ୟବର ହାଇକୋର୍ଟ ଗତକାଲି ମଧ୍ୟ ସେଇ ଜିନିଷଟାକୁ ପୁନର୍ବାର ଭାବେ ଦୋହରାଇଛନ୍ତି ଏବଂ ଡାଇରେକ୍ସନ୍ ଦେଇଛନ୍ତି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟକୁ ଯେ ଏଇ ଜିନିଷଟା କେମିତି ନ କରା, କୌଣସି ପ୍ରକାର ଏ ଜିନିଷଟା ଆଗକୁ କରାଯିବ ଯେମିତି ନୁହେଁ, କରାଇବା ଉଚିତ ନୁହେଁ। ଏବଂ ଏଇଟା ଯଦି ଆପଣ, ଏଇଟା ହେଉଛି ଯେଉଁ ଆଇନର କଥା, ବାସ୍ତବ କ୍ଷେତ୍ରରେ ମଧ୍ୟ ଯଦି ଦେଖିବେ ଆପଣ, ବାସ୍ତବ କ୍ଷେତ୍ରରେ ମଧ୍ୟ ଟୁ ଫିଙ୍ଗର ଟେଷ୍ଟ କରିବା ଉଚିତ ନୁହେଁ। କାହିଁକି? ଜଣେ ପ୍ରକୃତ ଧର୍ଷିତା ସେ କେଉଁ ପ୍ରକାର ଭାବରେ ମାନସିକ ଅବସ୍ଥା ତାଙ୍କର କ'ଣ ଥିବ, ଥରେ ସେଇଟା ନିଜେ ଆମେ ଅନ୍ୟକୁ ଯେତେବେଳେ ଆଙ୍ଗୁଠି ଉଠାଉଛେ ଯେକୌଣସି କଥାରେ, ସେତେବେଳେ ନିଜକୁ ସେଇ ଜାଗାରେ ଠିଆ କରିକି ପଚାରିବା କଥା। ଅନ୍ୟକୁ ଗୋଟେ ଚଟକଣା ମାରିଲେ ଯେତିକି କଷ୍ଟ ହେବ, ଆମକୁ ଯଦି ଚଟକଣା ମାରିବା ଆମକୁ ବି ସେତିକି କଷ୍ଟ ହେବ ନା। ତେଣୁ ଆମେ ଅନ୍ୟକୁ କାହିଁକି ଚଟକଣାଟେ ମାରିବା? ଅନ୍ୟକୁ କାହିଁକି ଆତ୍ମାକୁ କଷ୍ଟ ଦେଲା ଭଳିଆ କଥା କହିବା? ଅନ୍ୟ କାହିଁ ଆତ୍ମାକୁ କାହାକୁ କଷ୍ଟ ଦେବା? ତେଣୁ ଆପଣ ଯେତେବେଳେ ଦେଖିବେ ଏଇ ଯେଉଁ ଘଟଣାଟିରେ ଆମେ ଇରିଟେସନ୍ ହେଉଛି କ'ଣ ପାଇଁ? 95% କେସ୍ ଯେହେତୁ ଫଲ୍ସ ଆଉ ଫେବ୍ରିକେଟେଡ଼ କେସ୍ କରାଯାଉଛି, ପର୍ଟିକୁଲାରଲି ଯେଉଁ ରେପ୍ କେସ୍ ଆଉ ଅସଦାଚରଣ କେସ୍ ଗୁଡ଼ିକ, ତେଣୁ ଆମେ କେଉଁଠି ନା କେଉଁଠୁ ବିରକ୍ତ ପ୍ରକାଶ କରୁଛେ। ଆମେ ନୁହେଁ, ଅନେକ ସମୟରେ ଅଦାଲତ ମଧ୍ୟ ବିରକ୍ତ ପ୍ରକାଶ କରୁଛନ୍ତି। ଫଲ୍ସ କେସ୍ର ରେସିଓଟା ବଢ଼ିଯାଉଛି। ଆମେ ଯେତେବେଳେ ସମସ୍ତ ସବୁଗୁଡ଼ାକ ମିଛୁଆ ରାଧୁଆଙ୍କୁ ଦେଖୁଛେ, ସବୁଗୁଡ଼ାକ ମିଛୁଆ, ସେଇ ଜାଗାରେ ଯଦି ପ୍ରକୃତ ସଚୋଟ ବ୍ୟକ୍ତି କିଏ ଗୋଟେ ଅଛି, ସିଏ ମଧ୍ୟ ସେ ମିଛୁଆ ରାଧୁଆଙ୍କ ଭିତରେ ମିଳେଇ ଯାଉଛି। ତେଣୁ ଯେତେବେଳେ ଗୋଟେ ଆମେ ଯଦିଓ ଗଣମାଧ୍ୟମରେ ସେଇଟା ପ୍ରକାଶ କରାଯାଉ ନାହିଁ, ଯେତେବେଳେ ଗୋଟେ ରେପ୍ କେସ୍ଟା ଲଜ୍ କରାଯାଉଛି, ସେଇଟା ଗଣମାଧ୍ୟମରେ ପ୍ରକାଶ ପାଉଛି, ଅମୁକ ଜାଗାରେ ଧର୍ଷଣ ହେଲା, ଧର୍ଷଣ ହେଲା, ଧର୍ଷଣ ହେଲା। କିନ୍ତୁ ଯେତେବେଳେ ଆକ୍ୟୁଟାଲ ହେଉଛି କିମ୍ବା କମ୍ପ୍ରମାଇଜ୍ ହେଇଯାଉଛି, ଯେତେବେଳେ ଦୁଇ ଜଣ ଯାକ ସୁତୁରା ସୁତୁରା ହେଇକି ମାଲଟା କାରବାର ହେଇକି କମ୍ପ୍ରମାଇଜ୍ ହେଇଯାଉଛି, ସେତେବେଳେ ମିଡ଼ିଆ ଦେଖାଉଛି କି ତାକୁ? ମିଡ଼ିଆ ଦେଖାଉନି। ତେଣୁ କେତେ ରେପ୍ କେସ୍ ଲଜ୍ କରାଗଲା, କେତେ ଆକ୍ୟୁଟାଲ ହେଲା, କେତେ କମ୍ପ୍ରମାଇଜ୍ ହେଲା। ଗୋଟେ ରେପ୍ କେସ୍କୁ ମାନ୍ୟବର ଆପେକ୍ସ କୋର୍ଟ କହିଲେ ରେପ୍ କେସ୍ କେତେବେଳେ ହେଲେ କମ୍ପ୍ରମାଇଜ୍ ହେଇପାରିବ ନାହିଁ। ହେଉଛି କେମିତି ଏଠି? କାଲି ଯେଉଁ ସ୍ତ୍ରୀ ଲୋକଟି କିମ୍ବା ଯେଉଁ ଝିଅଟି କାଲି ଯାଇ କହିଥିଲା କୋର୍ଟରେ ଯେ ମୋତେ ଅମକ ଲୋକ ରେପ୍ କରିଛି, ଆଜି ସକାଳେ ସେଇ ସ୍ତ୍ରୀ ଲୋକ ଯାଇକି କହୁଛି, ନାଇଁ ଆଜ୍ଞା, ମୁଁ ବାପାର କଥାରେ ମିଛରେ ଗୋଟେ ରେପ୍ କେସ୍ଟେ କରିଦେଇଥିଲି। ଆଚ୍ଛା, ସେଠି ଯଦି ଫଲ୍ସ ଜଣେ ରେପ୍ କେସ୍ କରିଛି କିମ୍ବା ଫଲ୍ସ ଆଫିଡେଭିଟ୍ ଦେଉଛି, ଆଚ୍ଛା, ତା ନାଁରେ ପ୍ରୋସିଡ଼ିଂ ହେବା ନିହାତି ଭାବରେ ଦରକାର ହେଉଛି। ତେଣୁ ଯଦି ଏଇଭଳି ଭାବରେ ଦଣ୍ଡର ବ୍ୟବସ୍ଥା କରାଯାଆନ୍ତା, ଆଚ୍ଛା, ସେଠି ଅଦାଲତର ସମୟ ନଷ୍ଟ, ପୋଲିସର ସମୟ ନଷ୍ଟ, ସୋସାଇଟିର ସମୟ ନଷ୍ଟ, ସୋସାଇଟି ଗୋଟେ ବ୍ଲେମ୍ ହେଲା, ଦେଶରେ ଗୋଟେ ଏକ୍ସଟ୍ରା ଯେଉଁ ରେପ୍ କେସ୍ ହେଲା ବୋଲି ଆମେ ସାରା ବିଶ୍ୱରେ ଆମେ ନିନ୍ଦିତ ହେଲେ, ତାକୁ କେହି ଦେଖାଉନାହାନ୍ତି। ତେଣୁ କେଉଁଠି ନା କେଉଁଠି ଯେତେବେଳେ ପର୍ଯ୍ୟନ୍ତ ଯେଉଁ ଫଲ୍ସ ପର୍ଟିକୁଲାର ଯେଉଁ ମହିଳାମାନଙ୍କର ନିର୍ଯାତନା ଗୁଡ଼ାକ ଯେଉଁଗୁଡ଼ା ଫଲ୍ସଟା ଯଦି ଯେଉଁଦିନ ପର୍ଯ୍ୟନ୍ତ ବନ୍ଦ ନ ହେବ, କାହିଁକିନା ସେଗୁଡ଼ା ତ ଆଉ ତ ମର୍ଡ଼ର କେସ୍ରେ ଫଲ୍ସ ଲଜ୍ କରାଯାଉନି, ଜେନେରାଲି ଲଜ୍ କରାଯାଉଛି ମହିଳାମାନଙ୍କର ରିଲେଟେଡ଼ କେସ୍ ଗୁଡ଼ିକ ଫଲ୍ସ। 354 କଥା କୁହନ୍ତୁ ଅସଦାଚରଣ, 376 କଥା କୁହନ୍ତୁ ଧର୍ଷଣ, ତ 498 ଏ ଯୌତୁକ ନିର୍ଯାତନା, 509 କଥା କୁହନ୍ତୁ, ଏଇ ଯେଉଁ ଯେତେ ଯେଉଁ କ୍ରିମିନାଲ ପ୍ରୋସିଡ଼ିଂ ଗୁଡ଼ାକ, କ୍ରିମିନାଲ କେସ୍ ଗୁଡ଼ିକ ଆପଣ ଯଦି ଦେଖିବେ, ଜେନେରାଲ ସେନ୍ସରେ ଆନାଲିସିସ୍ କରନ୍ତୁ, ମୁଁ କହୁନି, ଗୋଟେ ଆନାଲିସିସ୍ ନିଜେ କରନ୍ତୁ, ମହିଳାମାନଙ୍କ କେସ୍ ଗୁଡ଼ିକ କେବଳ ଫଲ୍ସ ଲଜ୍ କରାହେଉଛି ଏବଂ ପର ମୁହୂର୍ତ୍ତରେ ସେଇଟା କମ୍ପ୍ରମାଇଜ୍ ହେଉଛି। ଇଭିନ୍ କି ଆପଣ ଦେଖିଲେ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେବେ, ପୋକ୍ସୋ ଯେଉଁଟାକି ଆପଣ କହୁଛନ୍ତି ଛୋଟ ଯେଉଁ ଚାଇଲ୍ଡ ଆବ୍ୟୁଜ୍ଡ, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ବ୍ଲାକମେଲିଂ ହେବାରେ ତାକୁ ଅସ୍ତ୍ର କରାଗଲାଣି ଏବଂ ପର ମୁହୂର୍ତ୍ତରେ ପଇସା ପତ୍ର ନେଇକି ତାକୁ କମ୍ପ୍ରମାଇଜ୍ କରାହେଉଛି। 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ପର୍ଯ୍ୟନ୍ତ ତା ଦେହରେ ଡିଲ୍ କରାଯାଉଛି। ଏବଂ ରେପ୍ କେସ୍ରେ ମଧ୍ୟ ସେଇଆ। ଅନେକ ଲୋକ ମହିଳାମାନେ ଅଛନ୍ତି ବର୍ତ୍ତମାନ ରାଜଧାନୀରେ ଆପଣ ଦେଖିବେ, ଯେଉଁମାନଙ୍କର ସିଧା ଟାଇଅପ୍ ଅଛି ପୋଲିସମାନଙ୍କ ସାଙ୍ଗରେ, ପୁରା ସିଧା ଟାଇଅପ୍ ଅଛି।
ସିଏ କ'ଣ କରିବେ? ପ୍ରଥମେ ବ୍ଲାକମେଲିଂ କରିବେ ଆପଣଙ୍କୁ। ଯଦିଓ ଅନରେବୁଲ୍ ଆପେକ୍ସ କୋର୍ଟ କହିଛନ୍ତି, ଆପଣ ଜଣେ ଯଦି ପ୍ରାପ୍ତବୟସ୍କ ଏବଂ ୱେଲ୍ ଏଜୁକେଟେଡ଼, ଆପଣ କାହା ସାଙ୍ଗରେ ରିଲେସନସିପ୍ ରଖିବେ ନ ରଖିବେ, that is your personal choice. ଆପଣ ଯେତେବେଳେ ରିଲେସନ୍ ସେମାନେ ରଖୁଛନ୍ତି, ରଖିସାରିଲା ପରେ ପର ମୁହୂର୍ତ୍ତରେ ବ୍ଲାକମେଲିଂ କରିବା ଆରମ୍ଭ କରିଦେଉଛନ୍ତି। ସେଠି ପୋଲିସ, ଆରେ ଆପେକ୍ସ କୋର୍ଟ ତ କହିଛନ୍ତି, ତୁମେ ତୁମ ଇଚ୍ଛାରେ ସୁସ୍ଥ ମସ୍ତିଷ୍କରେ ଜଣଙ୍କ ସାଙ୍ଗେ ସମ୍ପର୍କ ସ୍ଥାପନ କରିଥିଲ, ପର ମୁହୂର୍ତ୍ତରେ ଆସିକି ପାନରୁ ଚୂନ ଖସିଗଲା, ରେପ୍ କେସ୍ ଦେଉଛ କ'ଣ ପାଇଁ ଏଠି? କିନ୍ତୁ ଯେହେତୁ ସେମାନଙ୍କର ପୋଲିସଙ୍କ ସାଙ୍ଗେ ଟାଇଅପ୍ ରହୁଛି, କାଶିଆ କପିଳା ମେଳ, ଯଦି ସେଠୁ ଟଙ୍କା 2 ଲକ୍ଷ ବାହାରିଲା, ତୋର 50,000, ମୋର 1.5 ଲକ୍ଷ। କେଉଁଠି ନା କେଉଁଠି ଯଦି ଦେଖିବେ, ଯେହେତୁ ଫଲ୍ସ ରେପ୍ କେସ୍ ଗୁଡ଼ିକ ଅତ୍ୟଧିକ ପରିମାଣରେ ତାକୁ ବ୍ୟବହାର କରାଯାଉଛି ଏବଂ ପର ମୁହୂର୍ତ୍ତରେ ନିର୍ଦ୍ଦୋଷ ହେଉଛନ୍ତି ପିଲାମାନେ, ତେଣୁ ଆମେ ବେଳେବେଳେ ଭାବିପାରୁନେ ରେପ୍ କେସ୍ରେ ଭିକ୍ଟିମ୍ ମାନେ କେତେ କଷ୍ଟ ପାଉଛନ୍ତି। କିନ୍ତୁ ଆପଣ ଥରେ ଆଖି ମୁଜି ଚିନ୍ତା କରନ୍ତୁ, ଯଦି ପ୍ରକୃତରେ ଗୋଟେ ଝିଅଟିକୁ, ପ୍ରକୃତରେ ଗୋଟେ ସ୍ତ୍ରୀ ଲୋକକୁ, ପ୍ରକୃତରେ ଗୋଟେ ମାଆଟିକୁ, ପ୍ରକୃତରେ ଗୋଟେ ଭଉଣୀଟିକୁ, ପ୍ରକୃତରେ ଗୋଟେ ମାଇଁଟିକୁ, ଜଣେ ମହିଳାକୁ ଯେତେବେଳେ ରେପ୍ କରାହୁଏ, ଆପଣ ଥରେ ଆଖି ମୁଜି ଚିନ୍ତା କରନ୍ତୁ କେତେ କଷ୍ଟଦାୟକ। ନିର୍ଭୟାର କଥା ଚିନ୍ତା କରନ୍ତୁ, କେତେ କଷ୍ଟଦାୟକ। ଜଣେ ମଣିଷ ସିଏ, ତାପରେ ଜଣେ ମହିଳା। ଆଗ ପ୍ରଥମେ ସେ ଜଣେ ମଣିଷ। ମଣିଷକୁ ଯଦି ଆମକୁ ଗୋଟେ ପିନ୍ କଣ୍ଟାଟେ, ଆଲପିନ୍ କଣ୍ଟାଟେ ଆମ ଦେହରେ କେଞ୍ଚି ହେଇଯାଉଛି ଅଜାଣତରେ, ଆମକୁ କେତେ ପେନଫୁଲ୍। ଯେତେବେଳେ ଷ୍ଟାପଲର କଣ୍ଟାଟା ଆମ ହାତରେ ଗଳି ଯାଉଛି, କେତେ ପେନଫୁଲ୍, ଦିନ ସାରା ଆମକୁ ପେନ୍ ହେଉଛି। ଯେତେବେଳେ ଗୋଟେ ମହିଳାଟାକୁ ରେପ୍ ହୁଏ, ତାକୁ ଦିନ ସାରା ନୁହେଁ, ତା till end of the life, ମରିବା ପର୍ଯ୍ୟନ୍ତ ତାକୁ କଷ୍ଟ ହୁଏ। ଆଉ ସବୁଠୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ଆକ୍ୟୁଜ୍ ଯିଏ ରେପ୍ କରିଥାଏ, ପ୍ରକୃତ ରେପ୍ କଥା କହୁଛି ମୁଁ, ଏ ଯେଉଁ କାରଣ ଯେଉଁ ଫେବ୍ରିକେଟେଡ଼ ରେପ୍ କଥା କହୁନି, ପ୍ରକୃତ ରେପ୍ ଯେଉଁଠି ହେଇଥାଏ, ଗୋଟେ ଆକ୍ୟୁଜ୍ ଯିଏ କରିଥାଏ ତାକୁ ଫାଶୀ ଅର୍ଡ଼ର ହେଇଗଲେ ମଧ୍ୟ ଭିକ୍ଟିମ୍ ତାର ନ୍ୟାୟ ପାଏନି। ଭିକ୍ଟିମ୍ ଯିଏ ଅଲୱେଜ୍ ଭିକ୍ଟିମ୍। ତା ଦେହରେ ଯେଉଁ ବ୍ଲାକ୍ ସ୍ପଟ୍ଟା ଲାଗିଲା, ସେ ବ୍ଲାକ୍ ସ୍ପଟ୍ କେବେ ତା ଜୀବନ ସାରା ଇରାଡିକେସନ୍ ଅର୍ଥାତ୍ ଇରେଜ୍ ହୁଏ ନାହିଁ। ଆପଣ କେମିତି ରବର ତା ଦେହରେ ମାରନ୍ତୁ ସେଇଟା, ଏବଂ ସେ ଗୋଟେ ସଦମାରେ ରହେ ସବୁବେଳେ। ଅନେକ ଜାଗାରେ ଆମେ ଗର୍ଜନ କରୁଛୁ ପୁରୁଷମାନଙ୍କ ରାଇଟ୍ସ ପାଇଁ, କାହିଁକି ନା ବେଶୀ ଏଠି ଫଲ୍ସ ଜିନିଷ ଘଟୁଛି, ଯେଉଁଥିପାଇଁ ଆମେ ରଡ଼ି ଗର୍ଜନ ଛାଡ଼ୁଛୁ। ଯେଉଁଠି ସତ୍ୟ ଘଟଣା ଘଟୁଛି, ସେଇ ଜାଗା ଗୁଡ଼ିକରେ ନିଶ୍ଚିତ ଭାବରେ ତାଙ୍କୁ ପନିସମେଣ୍ଟ ହେବା ଦରକାର। ମୁଁ କହିବା କଥା, ମୋର କହିବାର କଥା, ଜଣେ ଲୋକ ଦୋଷ କରିଛି, ସେ ଦଣ୍ଡ ପାଇବା ନିହାତି ଦରକାର। ଜଣେ ଲୋକ ନିର୍ଦ୍ଦୋଷ, ତାକୁ ଦଣ୍ଡ ଦେବା ଏକ ଧର୍ତ୍ତବ୍ୟ ଅପରାଧ। ଲକ୍ଷେ ମେସିନ୍ ବେକାର ହେଇଯାଉ, କିଛି ପରବାହ ନାହିଁ, ଗୋଟେ ମଣିଷଟିକୁ ଦଣ୍ଡ ନ ଦିଆଯାଉ, ତାକୁ ବେକାର ନ ବସେଇ ଦିଆଯାଉ, ତା ମାଇଣ୍ଡଟାକୁ ନଷ୍ଟ କରି ନ କରାଯାଉ, ଯାହାର ପରିଣାମ ମୁଁ ନିଜେ ବର୍ଣ୍ଣିଂ ଏକ୍ଜାମ୍ପଲ୍। ମୋ ନାଁରେ ଫଲ୍ସ ରେପ୍ କେସ୍ ହେବା ଦ୍ୱାରା ଆଜି ମୁଁ ଆଗ୍ରେସିଭ୍ ହେଇକରି ଲଢ଼େଇ ଜାରି ରଖିଛି। ମାନ୍ୟବର ସୁପ୍ରିମକୋର୍ଟ 2019 ମସିହାରେ କହିଲେ, କ୍ୟାମେରା ଟ୍ରାଏଲଟାକୁ ନିହାତି ଭାବରେ ବନ୍ଦ ହେବା ଦରକାର। କାହିଁକି? କୋର୍ଟ ଅଫ୍ ଲରେ ଗୋଟେ ଲୋକ ଦଣ୍ଡିତ ହେବା ପୂର୍ବରୁ ସେ ତାକୁ ସୋସାଇଟିରେ କ୍ୟାମେରା ଦ୍ୱାରା ମିଡ଼ିଆ ଟ୍ରାଏଲରେ ସେ ଦଣ୍ଡିତ ହେଇସାରିଛି। ଯେତେବେଳେ କୋର୍ଟ 10 ବର୍ଷ, 12 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ କୋର୍ଟକୁ ସେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ଦୌଡ଼ି ଦୌଡ଼ି ତାର ଯେଉଁ କ୍ୟାରିୟର ଫିନିଶ୍ କରିଦେଉଛି, ଯେତେବେଳେ କୋର୍ଟ ତାକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରୁଛି, ସେତେବେଳେ କୌଣସି ମିଡ଼ିଆ କେଉଁଠି କେଉଁ ସାଇଡ଼୍ରେ ଟିକେ ବାହାରିଥିବ କି ନାହିଁ, ଅମକ ଲୋକ ଆକ୍ୟୁଟାଲ ହେଲେ, କିନ୍ତୁ ତାକୁ ଯେଉଁ ତାର ଯେଉଁ ସୋସାଇଟିରେ ଯେଉଁ ସମ୍ମାନ ପଳେଇଛି, ପରିଚୟ ପଳେଇଛି, ମାନ ପଳେଇଛି, ସମ୍ମାନ ପଳେଇଛି, ଇଜ୍ଜତ ପଳେଇଛି, ସେଇଟା ଆଉ ଫେରିପାରିବ ନାହିଁ। ତେଣୁ ମୁଁ କେଉଁଠି ନା କେଉଁଠି ଆପଣଙ୍କର ମିଡ଼ିଆ ମାଧ୍ୟମରେ ହାତ ଯୋଡ଼ିକି ସମସ୍ତଙ୍କୁ ଅନୁରୋଧ କରୁଛି, ମାନେ ଆଟଲିଷ୍ଟ ଫଲ୍ସ କେସ୍ ମହିଳାମାନେ ଲଜ୍ କରିବା ଅନୁଚିତ। କାହିଁକି? ଆଜି ଯଦି ଆପଣ ଫଲ୍ସ କେସ୍ ଲଜ୍ କରୁଛନ୍ତି, କାଲି ସକାଳେ ଯଦି ପ୍ରକୃତରେ ଜଣେ ଆପଣଙ୍କର ଘର ଲୋକ ହେଉ, ଆପଣଙ୍କର ଜଣେ ବନ୍ଧୁ ବାନ୍ଧବ, ସାହି ପଡ଼ିଶା ଗୋଟେ କାହାକୁ ସତରେ ଏଭଳି ଘଟଣା ଘଟିଲା, ତାକୁ ଆଉ ସମାଜ ବିଶ୍ୱାସ କରିପାରିବନି। କାହିଁକି ନା ମିଛୁଆ ରାଧୁଆ ସବୁଦିନ ଗଛରେ ଠିଆ ହେଇ କହୁଥିଲା ବାଘ ଖାଇଗଲା, ବାଘ ଖାଇଗଲା। ଯେତେବେଳେ ପ୍ରକୃତ ବାଘ ଆସିଗଲା, ଆଉ ଗାଁ ଲୋକମାନେ ଭାବିଲେ ଯେ ଏଇଟା ମିଛୁଆ ରାଧୁଆଟିଏ, ମିଛ କଥା, ବାଘ ଆସିନାହିଁ। ସିଏ ଖାଇଲେ, ବାଘ ଖାଇଲା, ସବୁ ଖାଇଲା। ତେଣୁ ଏଇଟା ହେଉଛି ତାର ବ୍ୟବସ୍ଥା।